ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ମୁଇଁ ରିମା କହୁଛେଁ ଆଉ ମୋର ଓଡ଼ିଆ ବ୍ଲଗର୍ ରିମା ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆପଣମାନେ କେନ୍ତା ଅଛନ୍? ଭଗବାନଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ତ ଆସୁନ୍ ଦେଖମା, ମୁଇଁ ଇହାଚିନି ଆମର୍ ଦେଖୁନ୍, ଆମର୍ ବାଇଗନ୍ ଗଛେ କେତେ ବାଇଗନ୍ ଫଲିଛେ। ମୁଇଁ ଇହାଚିନି ବାଇଗନ୍ ତୁଲମି ଆଉ ବାଇଗନ୍ର ଗୁଟେ ରେସିପିଟେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଇଟା ମୁଇଁ ତିନିଟା ବାଇଗନ୍ ତୁଲିକରି ଆନିଛେଁ, ଧୁଇକରି ତୁଲି ଆଉ ଧୁଇକରି ଇଟା ଆନିଛେଁ। ଇଟାକେ ଇହାଚିନି ମୁଇଁ କାଟ୍ମି। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ମୁଇଁ ଏନ୍ତା କରି କରି ଇଟା ବାଇଗନ୍କେ କାଟିଛେଁ ଇଟା। ଆଉ ଇଥିନ୍ ମୁଇଁ ନୁନ୍, ହଲ୍ଦି ଆଉ ଆରାରୁଟ୍ ପାଉଡ଼ର୍ ଟିକେ ୟାକିର୍ ଦେଇଛେଁ। ଆପଣମାନଙ୍କର ପାଖେ ଯଦି ଆରାରୁଟ୍ ପାଉଡ଼ର୍, ସବୁବେଳେ ତ ସବୁ ଜିନିଷ୍ ଥିବା ବୋଲିକରି ମାନେ ନେନ, ଦୁକାନକେ ବି ଯଦି କାହାକେ ପଠେଇ ନାଇଁ ପାରବି ବେଲେ ବେସନ୍ ଥିଲେ ବି ଟିକେ ୟାକିର୍ ଦେଇଦେବେ, ବେଶୀ ବି ନାଇଁ ଦେବେ। ଆଉ ଆରାରୁଟ୍ ପାଉଡ଼ର୍ ଦେଲେ ଟିକେ ବେଶୀ ଭଲ୍ ହେସି। ଆରୁ ମୁଇଁ ଇଟା ଏନ୍ତା କରି କରି ଇଟାକେ ମୁଇଁ ଛାନୁଛେଁ। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଇଟା ଏନ୍ତା କରି କରି ଇଟା ମୁଇଁ ଛାନୁଛେଁ। ଇଟା ଏନ୍ତା କରି କରି ଇଟାକେ ମୁଇଁ ଛାନୁଛେଁ। ଆଉ ଆପଣଙ୍କର ପାଖେ ଯଦି ବଡ଼ ବାଇଗନ୍ ଥିବା ବେଲେ ବି ଆପଣ ଠିକ୍ ସାଇଜ୍ କରି କରି, ମିଡ଼ିୟମ୍ ସାଇଜ୍ କରି କରି କାଟବେ। ଇଟା ତ ଠିକ୍ ସାଇଜ୍ର ବାଇଗନ୍ ଏ ବୋଲିକରି ଠିକ୍ ଏଡ଼େ ଏଡ଼େ ପିସ୍, ଏଡ଼କି ଏଡ଼କି ପିସ୍ କଲେ ଭଲ୍ ହେସି ଆଉ ଭଲ୍ ଲାଗ୍ସି। ଆପଣମାନେ ସବୁବେଳେ ବାଇଗନ୍ ପୁଡ଼ା ପୁଡ଼େଇକରି ଚିଟକା କି ବାଇଗନ୍ ଭର୍ତ୍ତା କି ବାଇଗନ୍ ତରକାରୀ କି ଆଉ ଅନେକ କିସ୍ମ ରାନ୍ଧିକରି ଖାଇଥିବେ, କିନ୍ତୁ ଆଜକା ମୁଇଁ ଗୋଟେ ଇଟା ବାଇଗନ୍ କୋର୍ମା କହେସନ୍ ଇଟା। ଆମ ନିନିମାନେ ଇଟାକେ ବେଶୀ ପସନ୍ଦ କରସନ୍ ଖାଇବାର୍ ଲାଗି। ଆମର୍ ବଡ଼ ନିନି ତ ସବୁବେଲେ କେବେ ବନାବ ମମି, କେବେ ବନାବ ବାଇଗନ୍ କୁର୍ମା ବୋଲିକରି ସବୁବେଲେ କହେସି। ବେଲେ ମୁଇଁ ତାର୍ ଲାଗି ଆଜକା ଇଟା ମୁଇଁ ବନଉଛେଁ ଆଉ ମୁଇଁ ଫେର୍ ଆଗ୍କେ ଦେଖଉଛେଁ। ଦେଖୁନ୍, ମୁଇଁ ଇଟା ଏନ୍ତା କରି ଇଟା ଛାନି ନେଇଛେଁ। ଆଉ ତାରପରେ ତେଲ୍ ଦେଇଦେଲି, ସୋର୍ଷ ଦେଇଦେଲି, ଜିରା ଟିକେ ଦେଇଦେଲି ଆଉ ତେଜପତର ଦେଇଛେଁ। ଆଉ ପିଆଜକେ ଛୋଟ ଛୋଟ ପିସ୍ କରି କାଟିକିରି ଇଟା ମୁଇଁ ଲାଲ୍ ହେବାର୍ ତକ୍ ଭାଜ୍ମି। ଆଉ ମସଲାକେ ଅଦା, ଲେସୁନ୍, ପିଆଜ, ଧନିଆ, ଜିରା, ମିର୍ଚା କରି ତାହାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଏଥିନ୍ ଦେମି ମସଲା। ଏଇଟା ଲାଲ୍ ହେଇ ସାରିଲା ପରେ ବାଇଗନ୍ ଥିନ୍ ଯେତେବେଲେ କାଟିଦେବେ, ସେତେବେଲେ ନୁନ୍, ହଲ୍ଦି ଆଉ ଆରାରୁଟ୍ ପାଉଡ଼ର ଦେଇକରି 15 ମିନିଟ୍ ତକ୍ ତାକେ ଢାପିକରି ରଖିଦେଇଥିବେ। ତାରପରେ ସେ ବାଇଗଣକେ ଲାଲ୍ ହେବାର୍ ତକ୍ ଛାନିଦେବି। ଛାନି ସାରିଲା ପରେ ତେଲ୍, ସୋର୍ଷ, ଜିରା ଟିକେ, ତାରପରେ ତେଜପତର ଦେଇକରି ସୋର୍ଷ ଦେଇ ସୋର୍ଷ ଫୁଟିଗଲା ପରେ ତାରପରେ ମସଲାକେ ପିଆଜ ଲାଲ୍ ହେବାର୍ ତକ୍ ଭାଜିକରି ତାରପରେ ମୁଇଁ ମସଲାକେ ଦେଇଦେଲି। ଦେଖୁନ୍, ମସଲା ଲାଲ୍ ହେବାର୍ ତକ୍ ଇଟା ମୁଇଁ ତାରପରେ ଟମାଟରକେ ଦେଇଦେଲି। ତାରପରେ ପାଏନ୍ ଟିକେ ଯାକେ ଦେଇ ଦେଇକରି ଏଥି ନୁନ୍ ଟିକେ, ହଲ୍ଦି ଟିକେ ଦେଇଦେମି। କଲର୍ ଟିକେ ଦେଇକରି ତାରପରେ ଏଥି ମସଲା ହେଇଗଲା ପରେ ତାକେ ଏଥିନ୍ ଦେଇଦେମି। ତାରପରେ ପାଏନ୍ ଟିକେ ଏଇଟା ଦେଖୁନ୍, ଏନ୍ତା କରି କରି ମୁଇଁ କର୍ସି। ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବି ହେନ୍ତା କରବେ ଆଉ ଖାଇ ଦେଖବେ। ଗରମ ଭାତ ସାଙ୍ଗେ କିମ୍ବା ଗରମ ଗରମ ରୁଟି ସାଙ୍ଗେ ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ତ ଏଇଟା ହେଇଗଲାନ। ତାର୍ ଉପରେ ଏଇଟା ମୁଇଁ ଧନିଆ ପତର ପକେଇ ଦଉଛେଁ। ଆଉ ଦେଖୁନ୍, ତ ଦେଖୁନ୍, ବାଇଗଣ କୋର୍ମା ଆମର୍ ପ୍ରସ୍ତୁତ ହେଇଗଲା। ଆଉ ଆପଣମାନେ ବି ହେନ୍ତା କରି ବନାବେ, ଦେଖିବେ, ଏତେ ବଢ଼ିଆ ଟେଷ୍ଟି ଲାଗ୍ସି, ଭଲ୍ ଲାଗ୍ସି। ତ ଆସୁନ୍ ଖାଏମା ଭାତ୍, ଦାଏଲ୍, ବରି ପାତଲଘଣ୍ଟା ଆଉ ବାଇଗଣ କୋର୍ମା ଆଜକା ହେଇଛେ।